ମାଡ଼ ମାରି କୂଅରେ ପକାଇବା ଘଟଣାରେ 4 ଜଣଙ୍କୁ ଗିରଫ କଲା ପୋଲିସ। 4 ଦିନ ଭୋକ ଉପାସରେ ରହିବା ପରେ ଗତକାଲି ବିଜେପୁର ଥାନା ସମଲେଇପଦର ଗାଁ ନିକଟ ନର୍ସରୀରେ ଥିବା ପରିତ୍ୟକ୍ତ କୂଅ ଭିତରୁ ପଦ୍ମପୁର ଥାନା ପୁରେନା ଗାଁର 20 ବର୍ଷୀୟ ଯୁବକ ତୁଳସୀରାମ ଭୁଏଙ୍କୁ ପୋଲିସ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲା। ଏହି ଘଟଣାକୁ ପୋଲିସ ସରଜମିନ ତଦନ୍ତ କରିବା ପରେ ବିଜେପୁର ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପଦ୍ମପୁର ସହର ଶକ୍ତିନଗର ଅଞ୍ଚଳର ବବଲୁ ମନହିରା, ବିଜେପୁର ଶକ୍ତି ବେହେରା, ତ୍ରିନାଥ ମହାପାତ୍ର, ମହମ୍ମଦ ଅକଲ ରଜାକଙ୍କୁ ଗିରଫ କରି ତାଙ୍କଠାରୁ ବ୍ୟବହୃତ ଠେଙ୍ଗା, ସ୍କୁଟି, ମୋବାଇଲ ଏବଂ ବିଭିନ୍ନ ଜିନିଷ ପୋଲିସ ଜବତ କରିଛି। ଗିରଫ ପରେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଦ ପିଇ ତୁଳସୀରାମ ଏବଂ ଅଭିଯୁକ୍ତମାନଙ୍କ ସହିତ ଗଣ୍ଡଗୋଳ କରିଥିଲା। ଅଭିଯୁକ୍ତମାନେ ତୁଳସୀରାମକୁ ମାରପିଟ କରିଥିଲେ। ତୁଳସୀରାମ ଚେତାଶୂନ୍ୟ ହୋଇଯିବାରୁ ସେ ମରିଯାଇଥିବା ଭାବି ଅଭିଯୁକ୍ତମାନେ ନର୍ସରୀରେ ଥିବା କୂଅ ଭିତରକୁ ଫିଙ୍ଗି ଫେରାର ହୋଇଯାଇଥିଲେ ବୋଲି ରବୀନ୍ଦ୍ରନାଥ ଶତପଥୀ କହିଛନ୍ତି। ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।